ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ସାଉଡା ବ୍ଲଗ୍ସକୁ। ବହୁତ ଦିନ ପରେ ବି ଦେଖାହେଉଛି। ତ ଆଜି ନର୍ମାଲ୍ ଆମର ଫୁଡ଼୍ ବ୍ଲଗ୍ ନାହିଁ, ତ ନର୍ମାଲ୍ ଜିମ୍ର ଗୋଟେ ବ୍ଲଗ୍ ପକାଇବା ଆଜି ଇଚ୍ଛା ହେଲା। ତ ଏବେ ମୁଁ ଆସିଛି ଟିକେ ମୋ ଗାଡ଼ିର ଡିସପ୍ଲେଟା, ମାନେ ଡିସପ୍ଲେଟା ସରିଯାଇଥିଲା, ତ ଆସିଛି ଡିସପ୍ଲେଟା ପକେଇବା। ତ ପକେଇ ସାରିକି ଘରେ ଟିକେ ରେଷ୍ଟ ନେବା, ରେଷ୍ଟ ନେଇକି ଇଭିନିଂରେ ଯିବା। ତ ଆଜି କ'ଣ ଅଛି ୱାର୍କଆଉଟ୍ ଗଲେ ଜାଣିବେ। ତ ଷ୍ଟେ ଟ୍ୟୁନ୍, ଆଉ ଟିକେ ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓଟି ପୁରା ଲାଷ୍ଟ ଯାଏଁ ଦେଖିବେ, ଜମା ବି ସ୍କିପ୍ କରିବେନି। ଷ୍ଟେ ଟ୍ୟୁନ୍, ଚାଲନ୍ତୁ। ତ ଏବେ ସବୁ ରେଡ଼ି, ତ ଘରେ ଆସିକି ରେଷ୍ଟ ବି ନେଇଗଲି। ତ ଏବେ ଆମେ ଜିମ୍ ଯିବା। ତ ଯେତେବେଳେ ଯାଇଥିଲି ସଜାଡ଼ିବାକୁ, ସେଠି ମୁଁ ହେଲମେଟ୍ ଛାଡ଼ିଥିଲି। ତ ମୋତେ ସର୍ଟକଟ୍ ରୁଟ୍ରେ ନୁହଁ, ସେପଟରେ ଲମ୍ବା ରୁଟ୍ରେ ଯିବାର ଅଛି। ତ ଚାଲନ୍ତୁ, ଷ୍ଟେ ଟ୍ୟୁନ୍, ଚାଲନ୍ତୁ। ତ ଏବେ ଆସିକି ଆମେ ଜିମ୍ରେ ପହଞ୍ଚିଗଲୁ। ତ ଯିବା, ଜିମ୍ ଖୋଲିବା, ଲାଇଟ୍ ଫାଇଟ୍ ଅନ୍ କରିବା, ସବୁ କରିବା। ତ ଚାଲନ୍ତୁ, ଜିମ୍ ଭିତରେ ଯିବା। ତ ଏବେ ମୋର ବାହାର କରିବା, ଘରୁ ପାଣି ବି ନେଇ ଆସିଲି, ଥଣ୍ଡା ପାଣି। ଏଠି ଥଣ୍ଡା ଆମର ନାହିଁ, ଥଣ୍ଡା ପାଣି। ତ ଆଗ ଟିକେ ଆମର ଖଜୁର ଖାଇଦେବା, ପ୍ରି ୱାର୍କଆଉଟ୍ ମିଲ୍। ମାନେ ଜିମ୍ରେ କ'ଣ କରିବା କଥା, ମାନେ ଯିଏ ବି ନୂଆ ଛୁଆ ଆସୁଛନ୍ତି, ତ ପ୍ରି ୱାର୍କଆଉଟ୍ରେ କିଛି ମିଲ୍ ନେବା କଥା, ମାନେ ହାଲକା ମିଲ୍, ହାଲକା ଫୁଲକା ଯାହା ଖାଇବା ହେଇପାରିବ, ହାଲକା, ହେଭି ନୁହଁ। ତ ଖଜୁର 5ଟା ହିଁ ମୋର ହେଲା ପ୍ରି ୱାର୍କଆଉଟ୍ ନେଇଯିବା। ତାପରେ କ'ଣ, ଆଜି ମୋର ଅଛି କ'ଣ ନର୍ମାଲ୍ ଅଛି ମୋର ଆଜି ସ୍କ୍ୱାଟ୍କୁ ବେଞ୍ଚ, ମାନେ ସ୍କ୍ୱାଟ୍ ଠିକ୍ ଠାକ୍ ପଡ଼ୁଛି, ବେଞ୍ଚ ଟିକେ ଯାଉନି। ତ ଗୋଟେ କମ୍ପିଟିସନ୍ ବି ଖେଳିବାର ଅଛି, ଠିକ୍ ନାହିଁ ଖେଳିବି କି ନାହିଁ। ତ ସେଥିପାଇଁ ଟିକେ ଫୁଡ଼୍ ବ୍ଲଗ୍ ଟିକେ ଏବେ ବନ୍ଦ ରହିବ ବୋଧେ। ତ ଦେଖିବା, ମୁଁ ହେଇପାରିବ ଯଦି ଫୁଡ଼୍ ବ୍ଲଗ୍ ପକେଇବାକୁ ଟ୍ରାଏ କରିବି, ନହେଲେ normal gym video, daily blog ଏଇ ଟାଇପ୍ର ଆସିବ। ତ ଷ୍ଟେ ଟ୍ୟୁନ୍, ଚାଲନ୍ତୁ। ନର୍ମାଲ୍ ଆଜି ଆମର ଅଛି ଲେଗ୍କୁ କହିଥିଲି ଫାଷ୍ଟରୁ, ସ୍କ୍ୱାଟ୍କୁ ବେଞ୍ଚ ଅଛି। ତ ଆଗ ଆମେ ସ୍କ୍ୱାଟ୍ ଦେବା। ତ ଏବେ ମୋର ୱାର୍ମଅପ୍ ସରିଯାଇଛି, ମାନେ ଷ୍ଟ୍ରେଚିଂ, ଲେଗ୍ ଷ୍ଟ୍ରେଚିଂ। ତ ଏବେ ଚାଲୁ ଯିବା ଦେବା ଷ୍ଟାର୍ଟିଂ। ତ ଷ୍ଟାର୍ଟିଂ ଷ୍ଟାର୍ଟ କରିବା, କିନ୍ତୁ ଗୋଟେ କ୍ୟାମେରାଟା କେମିତି ଗୋଟେ ଥୋଇବା କେଉଁଠି। ତ ଚାଲନ୍ତୁ ଯିବା, ଚାଲନ୍ତୁ। ଆଗ ଆମେ ଖାଲି ବାରରେ ଦେବା। ଖାଲି ବାର ତ ଏଇଟା ହେଲା 16 କେଜିର। ତ 16 କେଜି ତ ଥିଲା ନା ଟୁ, ମାନେ ନର୍ମାଲ୍ ଅଲିମ୍ପିକ୍ ବାର 20 କେଜି ଥାଏ। ତ ଚલો 20 କରିକି ମାରିବା। 16 କେଜି ରଡ଼୍ ହେଇଟା 20 ହେଇଯିବ। ତ ନର୍ମାଲ୍ ଆମକୁ 20ଟା ରେପ୍ ଦେବାର ଅଛି ଖାଲି ବାରରେ। ତ ଆମେ ଡାଇରେକ୍ଟ 40 କରିବାକୁ, 40 କରି ମାରିବା। ଟିକେ ହାଲକା ରେଷ୍ଟ ନେଇଯିବା।
ମାନେ ବହୁତ ଜୋରେ ଖରା ଗରମ ହେଇଛି। ତ ଟିକେ ସ୍ୱେଟ୍ ହଉ, ତାପରେ ଏସିଟା ଲଗେଇ ସ୍ୱେଟିଂ ଟିକେ ହଉ। ର ପ୍ରି ୱାର୍କଆଉଟ୍ ସପ୍ଲିମେଣ୍ଟ ମୋର ହେଉଛି ଆର୍ଜିନାଇନ୍ ଟ୍ୟାବଲେଟ୍ ଆଉ କଫି, ବାସ୍ ସେତିକି, ଆଉ କିଛି ନାହିଁ। ମାନେ ସପ୍ଲିମେଣ୍ଟ କିଛି ବି ନାହିଁ, ବାସ୍ ଏଇ ଗୋଟେ, ଏ ଦୁଇଟା ହିଁ ସପ୍ଲିମେଣ୍ଟ ଚାଲିଛି। କଫି ତ ନର୍ମାଲ୍ ଜିନିଷ, ଆଉ ଆର୍ଜିନାଇନ୍ ହଁ ସେଟା ଖାଲି ମାନେ ପ୍ରି ୱାର୍କଆଉଟ୍ ପମ୍ପ ଟିକେ ବଡି ପମ୍ପ କରିବା ପାଇଁ। ନେକ୍ସଟ ତ 40ରେ ବେଶୀ ନାହିଁ, 10ଟା ରେପ୍ ଦେବା। ତ ସେଠି 40 ଆମର 10ଟା ରେପ୍ କମ୍ପ୍ଲିଟ୍ ହେଇଯାଇଛି। ତାପରେ ତାକୁ ଡାଇରେକ୍ଟ 20 କେଜି ଏକ୍ସଟ୍ରା ଆଡ଼୍ କରିବା, 60। 60 ହେଲା। 60ରେ ନି କ୍ୟାପ୍ଟା ୟୁଜ୍ କରିବା ଭଲ ହେବ। ବେଲ୍ଟ ୟୁଜ୍ କରିବା ହାଲକାରେ। ତ ଏଥର ଆମକୁ ବେଶୀ ନାହିଁ, 8ଟା ରେପ୍ କାଢ଼ିବାର ଅଛି। ତ ଏବେ ଆମର ସବୁ କମ୍ପ୍ଲିଟ୍ ହେଇଯାଇଛି, ମାନେ 40ରେ 10ଟା, 60ରେ 8ଟା। ତ ଆମର ମେନ୍ ସେଟ୍ ହେଉଛି 95 ଆମକୁ ରେପ୍ କାଢ଼ିବାର ଅଛି। ଦେଖିବା କ'ଣ ହେଉଛି।
ପ୍ରଭୁ, ତ ଏଇଟା ହେଉଛି ଆମର ସ୍ମେଲିଂ ସଲ୍ଟ, ଟିକେ ଅଧିକ ପାୱାର ପାଇଁ। ତ 95ରେ ଆମର 100% ଗଲାନି, ମ୍ୟାକ୍ସିମମ୍ 71% ଗଲା ସାୟଦ। ଆଉ ଥରେ ଟ୍ରାଏ କରିବା। ବହୁତ ନାଇସ୍ ଲଗେଇଦେବା। ତ ତାକୁ ଡାଉନ୍ କରିଦେବା 90।
ଆଜି ପାଇଁ ଆମ ସ୍କ୍ୱାଟ୍ ଏତିକି। ତ ଏବେ ଆମେ ଲେଗ୍ ପ୍ରେସ୍ ଦେବା, ଚାଲନ୍ତୁ। ତ ଜିମ୍ରେ କେହି ନାହାନ୍ତି। ତ ଆଙ୍କୁ ଦେଖନ୍ତୁ, ହେଲେ ଡି ଯୋଗୀ, ମାନେ ଡନ୍ ଯୋଗୀ ନୁହଁ, ଡ୍ୟାନ୍ସିଂ ଯୋଗୀ। ସେ କ'ଣ ଗୋଟେ ଫୋନ୍ରେ ଖେଞ୍ଚୁଛନ୍ତି କ'ଣ? ୟୁଟ୍ୟୁବ୍ ଦେଖୁଛନ୍ତି। ହଁ, କ୍ଲାସ୍ କେତେବେଳେ? 4ଟା ତାଙ୍କ କ୍ଲାସ୍। ତମ ମୁହଁଟା ଟିକେ ଭଲସେ ଦେଖିଥାନ୍ତୁ। କି ହସ ତମର! ଦେଖିପାରୁଥିବେ, ଖରା ମାନେ ଖରା ପୁରା, ମୁହଁ ପୁରା ଝାଳରେ ପୁରା ଓଦା। ତ ଏଟା କଲା, ଏବେ ଲେଗ୍ ପ୍ରେସ୍ ଦେବା। ଲେଗ୍ ପ୍ରେସ୍ ପୁରା ହେଭିରୁ ଷ୍ଟାର୍ଟ କରିବା। ହେଭିରେ ଆମକୁ ରେପ୍ ଦେବାର ଅଛି। ତ ଲେଗ୍ ପ୍ରେସ୍, ତାପରେ ଟିକେ ଫୋର୍ ଆର୍ମ, ସରି, ଫୋର୍ ଆର୍ମ କହୁଛି, କାଫ୍ସ, ତାପରେ ବେଞ୍ଚ ଦେବା। ବେଞ୍ଚଟା ଆମର ଲାଷ୍ଟ ଆଇଟମ୍। ତ ଚାଲନ୍ତୁ, ଷ୍ଟାଡିୟମ୍।
Hold me close till I get up. Time is barely on our side. I don't wanna waste what's left.
ତ ଏବେ ଆମର 160 ଲାଗିଯାଇଛି। 160ରୁ ଆମେ ଷ୍ଟାର୍ଟ କରିବା। ତ ମୁଁ ଟିକେ ଟାୱେଲଟା ନେଇ ଆସେ। ମୋର ଟାୱେଲ ୟୁଜ୍ କରିବା ଭଲ ଜିମ୍ରେ। 160ରେ ଆମର କମ୍ପ୍ଲିଟ୍ ହେଇଯାଇଛି। ରିପିଟେସନ୍ ଆମେ ବେଶୀ 15+ ହେଇଥିବ। ତ ଏଇଠି ଯେତିକି ୱେଟ୍ ସେତିକି ଲାଷ୍ଟ ଦେବା। 7, 15 ଲଗେଇ ସାରି କହୁଛି। ତ 190 ହେଉଛି ଆମର ଲାଷ୍ଟ। ସେଇଥିରେ ହିଁ ଦୁଇଟା ରେପ୍ ଦେଇଦେବା।
ସାରିଲା ପରେ ଆମେ କାପ୍ସ ଦେବା। କାପ୍ସ ଦେଇ ଟିକେ ଗୁଡ଼୍ ମର୍ଣ୍ଣିଂ ଦେବା। ଗୁଡ଼୍ ମର୍ଣ୍ଣିଂ ଦେଇକି ବେଞ୍ଚ ଦେବା। ବେଞ୍ଚ ସରିଲା ପରେ ଗୁଡ଼୍ ମର୍ଣ୍ଣିଂ ଦେବା ଲାଷ୍ଟକୁ। ଲାଷ୍ଟ ଆଇଟମ୍ ଗୁଡ଼୍ ମର୍ଣ୍ଣିଂ। ମୋର ୱେଷ୍ଟଟା ବହୁତ ପତଳା, ସେଥିପାଇଁ ସ୍କ୍ୱାଟ୍ରେ ଅଧିକ ୱେଟ୍ ଯାଉନି। ଟିକେ ସପୋର୍ଟ ମୋତେ ବେଣ୍ଡ ହେଇଯାଉଛି ତଳକୁ ଧରିଲା ବେଳକୁ। ଚାଲନ୍ତୁ, ଲାଷ୍ଟ ସେଟ୍ଟା ମାରିଦେବା। ଆଉ ଦୁଇଟା। ଗଲାନି। ବହୁତ ଡେଞ୍ଜରସ୍। ତ ଏଇଥିରେ ଆମେ କାପ୍ସ ଦେଇଦେବା। ତ ଏବେ ତ ମୋର ସରିଯାଇଛି। ତ ଲେଗ୍ ପ୍ରେସ୍ରେ ମନେ ରଖିଥିବେ, ମାନେ ଗୋଡ଼ଟା କେବେ ବି ସିଧା କରିବେନି, ନହେଲେ ବହୁତ ମାନେ ବହୁତ ଭୟଙ୍କର ଇଞ୍ଜୁରି ହେବାର ସମ୍ଭାବନା ଅଛି। ତ ଲେଗ୍ର ପମ୍ପ, ଲେଗ୍ ଟିକେ ଖାଲି ଇମ୍ପ୍ରୁଭ୍ ହେଇଗଲେ ବଢ଼ିଆ। ତ ଚାଲନ୍ତୁ, ଏବେ ଆମର ସବୁ କାପ୍ସ, ସ୍କ୍ୱାଟ୍ ଆଇଟମ୍ ସବୁ ସରିଯାଇଛି। ବେଶୀ ସ୍କ୍ୱାଟ୍ ବି ଦେଉନି। ତ ଏବେ ଆମେ ମାରିବା ବେଞ୍ଚ ପ୍ରେସ୍। ତ ଚାଲନ୍ତୁ, ଷ୍ଟେ ଟ୍ୟୁନ୍। ତ ଏବେ ଟିକେ ହାଲକା ରେଷ୍ଟ ନେବା। ସେପଟେ ଡ୍ୟାନ୍ସ କ୍ଲାସ୍ ବି, ମାନେ ଛୋଟ ଛୁଆଙ୍କର ଡ୍ୟାନ୍ସ ବି ଶିଖା ହେଉଛି। ତ ସୁଟ୍ ପିନ୍ଧିଦେବା, ଲେଗ୍ ସଇଲା। ତ ସବୁ ପିନ୍ଧିକି ଟିକେ ରେଷ୍ଟ ନେଇକି ଆମ ବେଞ୍ଚ ଆରମ୍ଭ କରିବା। ତ ଆମର ଟାର୍ଗେଟ୍ ଥିଲା ସ୍କ୍ୱାଟ୍ରେ 95ରେ ଟିକେ ମାନେ ଅଧିକ ରେପ୍ ଦେବାକୁ, ବଟ୍ ହେଲାନି, ଅଳ୍ପ ସ୍ଲାଇଡ୍ ହେଲା। ଦେଖିବା ଆମର ବେଞ୍ଚରେ 90 ରେପ୍ ଯାଉଛି ନା ନାହିଁ। 90ରେ ତ ମୋର ମାନେ ପ୍ରପର୍ ଗୋଟେ ପଳାଏ। ତ ଏବେ ଦେଖିବା। ଟିକେ ପାଣି ପିଇବା, ହାଲକା ବସି ରେଷ୍ଟ ନେବା, ତାପରେ ଆମର ବେଞ୍ଚ ଷ୍ଟାର୍ଟ କରିବା।
ଆଉ ଗୋଟେ ସତ କଥା ହେଲା, ମାନେ କିଛି ନା କିଛି ଗୋଟେ କମ୍ପିଟିସନ୍ ଖେଳି ଗୋଟେ ମେଡ଼ାଲ୍ ଆଣିବାର ଅଛି। ବଡି ବିଲ୍ଡିଂରେ ତ ହେଲାନି, ମାନେ ବହୁତ ଏକ୍ସପେନ୍ସିଭ୍ ଗେମ୍, ଏତେ ପଇସା ବି ଖର୍ଚ୍ଚ କରିହେବନି ଭାଇ। ତ ଦେଖିବା, ଠାକୁରଙ୍କ ଦୟା ହେଲେ କିଛି ନା କିଛି କେଉଁଥିରେ ଗୋଟେ ମେଡ଼ାଲ୍ ବାଜିଯିବ। ଦେଖାଯାଉ କ'ଣ ହେଉଛି। ଆଉ ସ୍ପୋର୍ଟସ୍ ଭିତରେ ସବୁଠୁ ଏକ୍ସପେନ୍ସିଭ୍ ଗେମ୍ ହେଉଛି ବଡି ବିଲ୍ଡିଂ। ବହୁତ କମ୍ ଜଣ ଜାଣନ୍ତି। ଆଉ ପିଲା ଭାବନ୍ତି ଯେ ମାନେ ପାଉଡ଼ର ଖାଇଦେଲେ ବଡି ହେଇଯିବ, ନର୍ମାଲ୍ ପାଉଡ଼ର ଖାଇଦେଲେ ବଡି ହେଇଯିବ। କିନ୍ତୁ ପାଉଡ଼ର ଖାଇକି ବହୁତ କଷ୍ଟ କରିବାକୁ ପଡ଼େ, ତ ସେଇଟା ବହୁତ କମ୍ ଲୋକ ଜାଣନ୍ତି। ଆଉ ନର୍ମାଲ୍ ଲୋକ ଜାଣନ୍ତି, ହଁ, ପାଉଡ଼ର ଖାଇ ବଡି କରୁଛି କରୁଛି, କିନ୍ତୁ ଭିତରେ ଯେଉଁ ମାନେ ଆମେ ଯେଉଁ ୱାର୍କଆଉଟ୍ଟା କରୁ, ତ ସେ ୱାର୍କଆଉଟ୍ ଜାଣିପାରନ୍ତିନି। ହଉ, ବୋର୍ ହେଇଯିବେ ତ ରଖୁଛି, ଟିକେ ରେଷ୍ଟ ନେଲା ପରେ ଆରମ୍ଭ କରିବି। ତ ସେ ପର୍ଯ୍ୟନ୍ତ କୁଆଡ଼େ ବି ଯିବେନି, ରୁହନ୍ତୁ। ଚାଲନ୍ତୁ।
चांदनी से उड़ के।
ପିଲା ଆସିବା ଷ୍ଟାର୍ଟ ହେଇଗଲାଣି। ଏ ହେଉଛି ଆମର ଶଶାଙ୍କ। ତ ଆମର ଖାଲି ବେଞ୍ଚଟା ଆରମ୍ଭ କରିଦେଇକି, ବେଞ୍ଚ ସାରି ଦେଇକି ଇଏ ହେଇଯିବ। ପିଲା ଗହଳି ହେଇଗଲାଣି, ଆଉ ତ କିଛି କରିହେବନି। ତ ପିଲା ଗହଳି ହେଇଗଲା ପରେ ଆଉ ମୋତେ ଟାଇମ୍ ମିଳିବନି। ତ ଏଠି ମୁଁ ୱାର୍କଆଉଟ୍ ଜଲ୍ଦି ଆସିକି ୱାର୍କଆଉଟ୍ କରିଦିଏ। ତ ଚାଲନ୍ତୁ ଯିବା, ୱାର୍କଆଉଟ୍ ସାରି ପୁଣି ପିଲାଙ୍କୁ ଶିଖିବାର ଅଛି। ଷ୍ଟାଡ଼ିୟମ୍ ଚାଲ। ଏଠି ବି ସେଇ ସେମ୍, ମାନେ ବାର, ଏ ବାର ବି ସେଇ 16 କିଲୋ, ଏଇଟା ଅଲିମ୍ପିକ୍ ବାର ନୁହଁ। ତ ସେଥିରେ ଏଇଟା 2.5 ଫୁଟ 20 କିଲୋ ହେଇଯିବ। ତ ସେଇ ବାରରେ ଆମକୁ ସେଇ ସେମ୍ 20ଟା ରେପ୍ କାଢ଼ିବାର ଅଛି। ତ ଚାଲ। ଖାଲି ବାରରେ ଆମର 20 ରେପ୍ସ ହେଇଯାଇଛି। ତ ଆଉ ଟିକେ କୋଉଥିରେ କେତେ ରେପ୍ ଅଛି ମୁଁ ଜାଣିନି, ପୁଣି ଦେଖିବାକୁ ପଡ଼ିବ। ତ ଏବେ ଆମକୁ ମାନେ ଖାଲି ବାରରେ 15 ଟଙ୍କା ରେପ୍ ଦେବାର ଥିଲା, ଅଧିକ ରେପ୍ ଦେଇଦେଲି। ତ ଏବେ ଆମେ 60ରେ ପୁଣି ଭୁଲିଗଲି, 60 କେତେଟା, 60 କେଜିରେ 5ଟା ଆଉ 80 କେଜିରେ ଗୋଟେ, ଆଉ ଆମକୁ 95ରେ ରେପ୍ ଦେବାର ଅଛି ଅଧିକା। ତ ଚାଲନ୍ତୁ, ଷ୍ଟାଡ଼ିୟମ୍।
ଏବେ ହେଉଛି ଆମର ମେନ୍ ସେଟ୍, ମାନେ 90ରେ ଆମକୁ ରେପ୍ ଦେବାର ଅଛି, ଆଉ ବଢ଼େଇବାର ବି ନାହିଁ। ତ ଦେଖିବା 90ରେ ରେପ୍ ଯାଇପାରୁଛି ନା, କାରଣ 90ରେ ମୋର କ୍ଲିୟର୍ କୋଟ୍ ପଳାଏ। ତ ତାପରେ ଯେତେଟା ରେପ୍ ଯିବ, ମ୍ୟାକ୍ସିମମ୍ ରେପ୍ ତିନିଟା ଦେବାକୁ ଟ୍ରାଏ କରିବା। ତିନିଟା ପରେ ଗଲେ ଭଲ କଥା। ମୋର ଏଲ୍ବୋ ଇଞ୍ଜୁରି ଅଛି, ସେଥିପାଇଁ ବୋଧେ ସାୟଦ ଯାଉନି। ତ ଷ୍ଟେ ଟ୍ୟୁନ୍, ଚାଲନ୍ତୁ। ତାପରେ ତ ଆମର ତିନିଟା ରେପ୍ ଗଲା। ସେ କେତେ ସପୋର୍ଟ ଦେଇଥିଲା ମୁଁ ଜାଣିନି। ସେ ଏମିତି କହିଲି ସ୍ପଟର ବୋଲି, ସେ ସପୋର୍ଟର ହେଇଗଲା। ତ ଦେଖିବା, ଆଉ ଥରେ ଟ୍ରାଏ କରିବା। ଆଉ ଥରେ ଏବେ 95ରେ ଗୋଟେ ଦେବା, ଗୋଟେ ରେପ୍ ବାସ୍। ତ ତାପରେ ଆମେ ଆରମ୍ଭ କରିବା କେବୁଲ୍ ଫ୍ଲାଏ। ତ ଚାଲନ୍ତୁ। ଯାଉନି। ଆମର ଟାର୍ଗେଟ୍ ଥିଲା 95ରେ 90 ରେପ୍ସ, ତ 90ରେ ବି ସେଇ ଗୋଟେ ଗଲା, ହାଲକା ସପୋର୍ଟ ଲାଗିଲା। ତ 95ରେ ବି ସେମିତି ହାଲକା, ମାନେ ହାଲକା ମାନେ ପୁରା ସୁତେ ଜଷ୍ଟ ଟିକେ, ଛାଡ଼, ସେ ବି ଫେଲ୍। ହଉ, ଦେଖିବା କେବେ ଯାଉଛି, कोशिश जारी रहेगा। ତ ଏବେ ଚାଲ କେବୁଲ୍ ଫ୍ଲାଏ ଟିକେ ଦେଇଦେବା, ତାର ଶେଷ କେବୁଲ୍ ଫ୍ଲାଏ, ତାର ବଟରଫ୍ଲାଏ ଟିକେ ହେଭିରେ ଦେବା, ଶେଷ। କେବୁଲ୍ ଫ୍ଲାଏଟା ତ ସବୁ ତ ସେଟ୍ ଦେଖେଇବିନି, ତିନିଟା ସେଟିଂ ମାରିବି, ତ ଦୁଇଟା ସେଟ୍ ସ୍କିପ୍ କରିଦେବା, ଲାଷ୍ଟ ସେଟ୍ଟା ଦେଖିବା ବାସ୍। ବଟରଫ୍ଲାଏଟା ଆମେ ସବୁତକ ହେଭିରେ ତିନିଟା ସେଟ୍ ଦେବା, ଲାଷ୍ଟ ସେଟ୍ ଟାଇମ୍ ଦେଖିବି। ଚାଲନ୍ତୁ।
Okay. One, two, three. उसके बाद 1, 2, 3, 4. Slow and close. Shoulder, shoulder, back, bend, wide, close. Okay. Same side and look and close. Then तीन बार back. 1, 2, 3. 3 के बाद आएगा 1 and 2. O.
Normal ଏବେ ମୋ ୱାର୍କଆଉଟ୍ ସବୁ ଶେଷ, ସ୍କ୍ୱାଟ୍, ବେଞ୍ଚ ଶେଷ। ତ ଏବେ ରେଷ୍ଟ ମାରିବା। ତ ପିଲା ବି ପଳେଇଲେଣି, ଆଉ ମାରି ହେବନି। ତ ଯିବା ପିଲାଙ୍କୁ ଶିକ୍ଷା କ'ଣ କରିବା, ଚାଲ ଯିବା ଟିକେ ରେଷ୍ଟ ମାରିଦେଇକି ଟିକେ ଅଳ୍ପ ପୋଷ୍ଟ ୱାର୍କଆଉଟ୍ ଖାଇବା। ପୋଷ୍ଟ ୱାର୍କଆଉଟ୍ରେ ମୁଁ ପ୍ରୋଟିନ୍ ସେକ୍ ତ ନେଉନି, ତ ନର୍ମାଲ୍ ଓଟ୍ସ ଖାଉଛି। ତ ଚାଲନ୍ତୁ।
ଏବେ ଚାଲିଲି, ଜିମ୍ ଖତମ, ସବୁ ଖତମ। ତ ଭିଡ଼ିଓଟି କେମିତି ଲାଗିଲା ଜଣେଇବେ। ତ ଦେଖା ପୁଣି ଗୋଟେ ନୂଆ ଭିଡ଼ିଓ, ନୂଆ ଜାଗା, ନୂଆ ଆଇଟମ୍କୁ ନେଇକି। ସେପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।